ଆଜିଠୁ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ସମଲେଇଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ରହୁଛି। ପ୍ରଥମ ସକାଳ 11:30ରେ ଭୁବନେଶ୍ୱର ବିମାନବନ୍ଦରରୁ ବାହାରି ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ।
ସେନାରେ ଯୋଗ ଦେଇଥିବା ସବୁ ସୈନିକମାନେ ଆମର ଗର୍ବ।
ଅପରାହ୍ନ 1:10ରେ ସମଲେଇ ମନ୍ଦିରରେ ପହଞ୍ଚି ମା ସମଲେଇଙ୍କୁ ଦର୍ଶନ କରିବେ। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ସମଲେଶ୍ୱରୀ ଯୁବକ ସଂଘ, ଓଡ଼ିଶା ସାଂସ୍କୃତିକ ସମାଜ, ଚିତ୍ରୋତ୍ପଳା ଯୁବକ ସଂଘ, ମାରୱାଡ଼ି ଯୁବକ ସଂଘ ପକ୍ଷରୁ ଏନେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏସବୁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କର ସମ୍ବଲପୁର ଗସ୍ତକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଏ ହେଉଛି ଅସଲ ତିହାର, ଭାବର ତିହାର, ଚାଷୀର ତିହାର, ସମର୍ପଣର ତିହାର, ମିଲନ ମିଶନ ତିହାର। ଏ ତିହାର ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। ଘରେ ଘରେ ପିଠାପଣାର ଆସର ଜମିଛି। ଆଜି ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ତାପରେ ଘରେ ଘରେ ସମସ୍ତେ କେଉଁଭଳି ଭାବରେ ନୂଆ ଖାଇବେ, ଏ ଅବସରରେ ପ୍ରତି ପରିବାର ନିଜ ନିଜର ଇଷ୍ଟଙ୍କୁ ନୂଆ ଭୋଗ ଲାଗି କରିବାର ମଧ୍ୟ ପରମ୍ପରା ରହୁଛି। ଚାଷୀମାନେ ନିଜର କ୍ଷେତକୁ ଯାଇ ପୂଜା କରିବା ସହିତ ପରିବାର ସଦସ୍ୟମାନେ ନୂଆ ପୋଷାକ ପରିଧାନ କରିବେ। ଏକାଠି ବସି ନୂଆ ଅନ୍ନ ଖାଇବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇବେ। ଇଏ ଏଭଳି ଏକ ପର୍ବ, ଯେଉଁ ପର୍ବରେ ଯେତେ ରାଗ, ରୁଷା, ମାନ, ଅଭିମାନ, ତିକ୍ତତା ରହିଥାଉ ନା କାହିଁକି, ସମସ୍ତେ ସବୁକିଛି ଭୁଲି ଏକାଠି ହୋଇଥାନ୍ତି, ଏକାଠି ଖାଇଥାନ୍ତି ଏବଂ କିଭଳି ଭାବରେ ଏ ପର୍ବକୁ ପାଳନ କରିଥାନ୍ତି ତାର ଝଲକ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥାଏ।